ଆମକୁ ଦରକାର ଜିଆରଏସ୍ ରେଜଲ୍ଟ। ଗାଁର ବିକାଶ ଆମ ହାତରେ, ଆମ ଭବିଷ୍ୟତ ସରକାରଙ୍କ ହାତରେ। ଗାଁର ବିକାଶ ଆମ ହାତରେ, ଆମ ଭବିଷ୍ୟତ ସରକାର ହାତରେ। ଗାଁର ବିକାଶ ଆମ ହାତରେ, ଆମ ଭବିଷ୍ୟତ ସରକାର ହାତରେ। ରେଜଲ୍ଟ ବିନା ଚାକିରି ନାହିଁ, ବିଳମ୍ବ ଆଉ ସହିବୁ ନାହିଁ। ରେଜଲ୍ଟ ବିନା ଚାକିରି ନାହିଁ, ବିଳମ୍ବ ଆଉ ସହିବୁ ନାହିଁ। ରେଜଲ୍ଟ ବିନା ଚାକିରି ନାହିଁ, ବିଳମ୍ବ ଆଉ ସହିବୁ ନାହିଁ। ରେଜଲ୍ଟକୁ ରୋକି ରଖିଛ, ଯୁବକଙ୍କ ଭବିଷ୍ୟତ ଖାଉଛ। ରେଜଲ୍ଟ ରୋକି ରଖିଛ, ଯୁବକଙ୍କ ଭବିଷ୍ୟତ ଖାଉଛ।
ହେଉଛି ଲକ୍ଷ୍ମୀପ୍ରିୟା ସେଠୀ, ମୁଁ ପୁରୀ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛି। ଆଜ୍ଞା, 2024 ମସିହାରେ ଆମର ଜିଆର୍ଏସ୍ ରେଜଲ୍ଟର ନୋଟିଫିକେସନ୍ ଆସିଥିଲା। ଦୀର୍ଘ 2 ବର୍ଷ ହେଲାଣି ଆମକୁ ପୋଷ୍ଟିଂ ଦେବେ ବୋଲି ଦେଉନାହାନ୍ତି କି ରେଜଲ୍ଟ ବି ବାହାର କରୁନାହାନ୍ତି। ସେଥିପାଇଁ ଆମେ ଆଜି ଗଣଧାରଣା ଦେଇଛୁ। ଏଇଟା ମେରିଟ୍ ବେସିସ୍ ସାର୍, କିନ୍ତୁ 2000 ରେଜଲ୍ଟ ମସିହାରେ 24 ମସିହାରେ ସେଇଟାକୁ ବାହାର କରିଥିଲେ। ଯଦି ବି ବାହାର କରିଥିଲେ, ସେଇଟାକୁ ଏପର୍ଯ୍ୟନ୍ତ ପବ୍ଲିଶ କରୁନାହାନ୍ତି। ଆମେ ଚାହୁଁଛୁ ଯେ କିନ୍ତୁ ରେଜଲ୍ଟ ପବ୍ଲିଶ କଲେ ସବୁ ଡିଷ୍ଟ୍ରିକ୍ଟ ୱାଇଜ୍ ପୋଷ୍ଟିଂ ଦେବେ, କିନ୍ତୁ ସେଇ ଜିନିଷଟା ସେ ଦେଉନାହାନ୍ତି। ଆମେ ବହୁତ ହଇରାଣ ହେଲାଣୁ। ସବୁ ସିଏମ୍ ଆମର ଡିଷ୍ଟ୍ରିକ୍ଟ, ଅଲ୍ ଡିଷ୍ଟ୍ରିକ୍ଟ ୱାଇଜ୍ ପିଲା ଆସୁଛନ୍ତି, ସିଏମ୍କୁ ଗ୍ରିଭାନ୍ସ ଦେଉଛନ୍ତି, ଆଜି ଦେବୁ କାଲି ଦେବୁ, ଏମିତି କହିକି ଆଜ୍ଞା 2 ବର୍ଷ ବିତେଇ ସାରିଲାଣି। ତେଣୁ ଆମେ ଚାହୁଁଛୁ ଆଜି କିଛି ତା'ର ସମାଧାନ ହେଇଯାଉ, ଯାହାକି ଜିଆର୍ଏସ୍ ରେଜଲ୍ଟ ଯେଉଁ ଡିଲେ କରୁଛନ୍ତି ସେଇଟାକୁ ଶୀଘ୍ର ପବ୍ଲିକେସନ୍ କରନ୍ତୁ।
ମିଲନ କୁମାର ଦାସ ନା, ବାଲେଶ୍ୱରରୁ ଆସିଥିଲି ଆଜ୍ଞା।
କଣ କହିବେ, କାହିଁକି ଧାରଣା ଦେଲେ?
ଆଜ୍ଞା, ଆମେ 2024ରେ ଆଜ୍ଞା ବାହାରିଥିଲା ରିକ୍ରୁଟମେଣ୍ଟ, 2026 ହେଇଗଲାଣି, 2 ବର୍ଷ ପାଖାପାଖି କମ୍ପ୍ଲିଟ୍ ହେଇଗଲାଣି। 30ଟି ଡିଷ୍ଟ୍ରିକ୍ଟରେ, ପ୍ରାୟତଃ 25ଟି ଡିଷ୍ଟ୍ରିକ୍ଟରେ ମାନେ ନୋଟିଫିକେସନ୍ ବାହାରି ସାରିଛି, ଆଉ ରେଜଲ୍ଟ କିନ୍ତୁ ପବ୍ଲିଶ କରାଯାଉନି, ଯାହାଫଳରେ କି ଆଜି ପିଲାମାନେ ଆଜି ରାଜରାସ୍ତାରେ ଅଛନ୍ତି। ଜାଣି ଶୁଣିକି ଗଭର୍ଣ୍ଣମେଣ୍ଟ ଆଜ୍ଞା ହଇରାଣ କରୁଛି, ଜାଣି ଶୁଣିକି ହଇରାଣ କରୁଛି। ପିଲାମାନେ ଡିଷ୍ଟ୍ରିକ୍ଟ ଲେବୁଲରେ ପିଡ଼ିଙ୍କୁ, କଲେକ୍ଟରଙ୍କୁ, ଏମାନଙ୍କୁ ଯାଇକି ବ୍ଲକ ଲେବୁଲରେ ବି ବିଡ଼ିଓଙ୍କୁ, ପ୍ଲସ୍ ଗ୍ରିଭାନ୍ସ, ସିଏମ୍ଙ୍କ ଗ୍ରିଭାନ୍ସ, ଏମ୍ଏଲ୍ଏଙ୍କ ଗ୍ରିଭାନ୍ସ, ଏମ୍ପିଙ୍କ ଗ୍ରିଭାନ୍ସ ସବୁ ଦେଇକି ମଧ୍ୟ ପିଲାଙ୍କୁ ଆଜ୍ଞା ଜାଣି ଶୁଣି ହଇରାଣ କରାଯାଉଛି, ଯାହାଫଳରେ କି ଆଜି ପିଲାମାନେ ଷ୍ଟ୍ରାଇକ୍ କରୁଛନ୍ତି। ଯଦି ଗଭର୍ଣ୍ଣମେଣ୍ଟ ଏଥିପାଇଁ କୌଣସି ପଦକ୍ଷେପ ନ ନିଏ, ତାହେଲେ ଆଗାମୀ ଦିନରେ ଆଜ୍ଞା ବହୁ ସଂଖ୍ୟାରେ ପିଲା ଏକଜୁଟ ହେବେ ଏବଂ ଷ୍ଟ୍ରାଇକ୍ ଆହୁରି ଜୋରଦାର କରାଯିବ।
ଯେ କେତେ ଆଶାୟୀ ପିଲା ଆମର ଅଛନ୍ତି ଅଲ୍ ଓଡ଼ିଶାରେ?
ଅଲ୍ ଓଡ଼ିଶାରେ ଆଜ୍ଞା ପ୍ରାୟତଃ 10,000 ପ୍ଲସ୍ ଅଛନ୍ତି। ଆଉ ଆଜି ଯେହେତୁ ପିଲା କିଛି କମ୍ ଆସୁଛନ୍ତି, ଆଗାମୀ ଦିନରେ ବହୁତ ପିଲା ଆସିବେ ବୋଲି ସେମାନେ ମନସ୍ଥ କରିଛନ୍ତି।
ଯେ କ'ଣ ଚାହୁଁଛନ୍ତି, ସରକାରଙ୍କୁ କ'ଣ ଜଣେଇବା ପାଇଁ ଆପଣ ଚାହୁଁଛନ୍ତି?
ଆଜ୍ଞା, ପ୍ରାୟତଃ ଆମେ 2 ବର୍ଷ ହେଲାଣି ଜଣେଇ ଆସୁଛୁ, ସେଇ କଥା ଆମେ ଜଣେଇ ଆସୁଛୁ ଯେ ରେଜଲ୍ଟ ଜଲ୍ଦି ପବ୍ଲିଶ କରାଯାଉ। ଯେହେତୁ ରେଜଲ୍ଟ ଜଲ୍ଦି ପବ୍ଲିଶ କରାଯାଉନି, ପୋଷ୍ଟିଂ ହେଇପାରୁନି। ପଞ୍ଚାୟତରେ ବର୍ତ୍ତମାନ କାମ ବି ବହୁତ ପେଣ୍ଡିଂ ରହିକି ପଡ଼ୁଛି, ଲୋକମାନେ ବହୁତ ହଇରାଣ ହେଉଛନ୍ତି। ଗଭର୍ଣ୍ଣମେଣ୍ଟ ସେଇଟା ବୁଝିପାରୁନି ଆଜ୍ଞା। ସେ ଗଭର୍ଣ୍ଣମେଣ୍ଟ କେବଳ ମାନେ ଇଲେକ୍ସନ୍ ଆସିଲା ମାତ୍ରେ ଗଭର୍ଣ୍ଣମେଣ୍ଟ କେବଳ ଚାହିଁବ ଯେ ଭୋଟ ପାଇଁ ଚାହୁଁଛି, କିନ୍ତୁ ପିଲାଙ୍କୁ କେମିତି ପୋଷ୍ଟିଂ ଦେବ ଏବଂ ମାନେ କେମିତି ପିଲାଙ୍କୁ ରୋଜଗାରକ୍ଷମ କରାଇବ, ସେଇ ଜିନିଷ ଆଜ୍ଞା ସେ ଗଭର୍ଣ୍ଣମେଣ୍ଟର ବର୍ତ୍ତମାନ ଶୁଣୁନାହିଁ ବିଜେପି ଗଭର୍ଣ୍ଣମେଣ୍ଟ ଆଜ୍ଞା।
ଢେଙ୍କାନାଳ ଡିଷ୍ଟ୍ରିକ୍ଟରୁ ଆସିଛି। ତ ମୁଁ ଜଣେ ଜିଆର୍ଏସ୍ ଆଶାୟୀ। ଦୀର୍ଘ 2 ବର୍ଷ ହେଲାଣି ପୋଷ୍ଟିଂ ଦିଆଯାଉନି। ତ ଆମେ ବହୁତ ପ୍ରକାର ଗ୍ରିଭାନ୍ସ ବି ଦେଇସାରିଲୁଣି ପଞ୍ଚାୟତରାଜ ଡିପାର୍ଟମେଣ୍ଟରେ। ତ ସେଇଟା ସେମାନେ କହୁଛନ୍ତି କି କିଛି କ୍ଲିୟରାନ୍ସ ଆସିନି। ତ ସେଇଟା ଶୀଘ୍ର ଆମଠୁ ମାନେ ସରକାର ସେଇ ଜିନିଷଟା ମାନେ ଶୀଘ୍ର ସର୍ଟ ଆଉଟ୍ କରିଦେଲେ ଆମର ଶୀଘ୍ର ରେଜଲ୍ଟ ଆସିଯିବ। ତ ସେଇ ରେଜଲ୍ଟ ହିଁ 2 ବର୍ଷ ହେଲା ବାହାରୁନି। ତ ଆମେ ସରକାରଙ୍କୁ ଏତିକି ନିବେଦନ କରୁଛୁ କି ସେ ରେଜଲ୍ଟ ଶୀଘ୍ର ପବ୍ଲିଶ କରନ୍ତୁ, ଯାହାଦ୍ୱାରା କି ଜିଆର୍ଏସ୍ ପୋଷ୍ଟିଂ ହେଇପାରିବ।
ଯେ ଜିଆରଏସ୍ ପୋଷ୍ଟିଂରେ ସରକାରଙ୍କର କ'ଣ ଲାଭ ରହିବ? ଆପଣମାନେ କ'ଣ କାର୍ଯ୍ୟ କରିବେ? ଆପଣ କ'ଣ ଆଶା ରଖିଛନ୍ତି?
ହଁ, ପଞ୍ଚାୟତରେ ବିଭିନ୍ନ ପ୍ରକାର କାର୍ଯ୍ୟ ରହୁଛି, ଯେମିତିକି ବିଭିନ୍ନ ପ୍ରକାର ବିକାଶମୂଳକ କାର୍ଯ୍ୟ, ଗ୍ରାମର ରାସ୍ତା ନିର୍ମାଣଠୁ ଆରମ୍ଭ କରି ଗ୍ରାମର ବିଭିନ୍ନ ବିକାଶମୂଳକ କାର୍ଯ୍ୟରେ ଜିଆର୍ଏସ୍ ମାନଙ୍କ ମାଧ୍ୟମରେ ହିଁ କାମଟା ହୋଇଥାଏ।
ଯେମିତିକି?
ଯେହେତୁ ଜିଆର୍ଏସ୍ ପୋଷ୍ଟିଂ ହେଇପାରୁନି, ସବୁ କାମ ଗୁଡ଼ାକ ସେମିତି ପେଣ୍ଡିଂ ହେଇକିନା ରହିଛି। ତ ସରକାରଙ୍କୁ ନିବେଦନ କରୁଛୁ କି ଶୀଘ୍ର ସେଇ ଜିଆର୍ଏସ୍ ରେଜଲ୍ଟ ଆମର ଶୀଘ୍ର ପବ୍ଲିଶ କରନ୍ତୁ।
ତା ପାଇଁ କ'ଣ ବିଧିବଦ୍ଧ ଭାବେ କୌଣସି ଏକ୍ଜାମ ଥାଏ, ପରୀକ୍ଷା କୌଣସି ଥାଏ ନା ଆପଣମାନେ ଆଶାୟୀ?
ମାର୍କ ବେସିକ୍ରେ ସେଇଟା ସିଲେକ୍ସନ୍ କରାଯାଏ।
ଆପଣ କେମିତି ଭାବୁଛନ୍ତି ଆପଣ ଆଶାୟୀ ଅଛନ୍ତି ବୋଲି, ଆଉ କେମିତି ପୋଷ୍ଟିଂ ହେବେ ବୋଲି ସରକାର କହୁଛନ୍ତି?
ହଁ, ସେଇଟା ଆମର ମାର୍କ ବେସିକ୍ରେ ସିଲେକ୍ସନ୍ ହେବ। ତ ସରକାର ସେଇଟାକୁ ପୋଷ୍ଟିଂ ଦିଅନ୍ତୁ ଶୀଘ୍ର, ଯେହେତୁ 2 ବର୍ଷ ବିତିଗଲାଣି।
ସାର୍, ମୁଁ ସସ୍ମିତା ମଲ୍ଲିକ। ମୁଁ ଜଣେ ଜିଆର୍ଏସ୍ ଆଶାୟୀ। ମୁଁ ଏଠିକି ଆସିବାର କାରଣ, ଏଯାଏଁ ଜିଆର୍ଏସ୍ ରେଜଲ୍ଟ ପବ୍ଲିଶ କରାଯାଇ ନାହିଁ। ତ ଆମେ ଚାହୁଁଛୁ ସରକାର ଯଥାଶୀଘ୍ର ରେଜଲ୍ଟଟାକୁ ପବ୍ଲିଶ କରନ୍ତୁ ଏବଂ ପୋଷ୍ଟିଂ ମଧ୍ୟ କରନ୍ତୁ।
ଇସାକ ସବାର ମୋ ନାଁ, ଆଉ ଗଜପତି ଜିଲ୍ଲାରେ ଆସିଛି।
ଆମ ଯେତେବେଳେ ନୂଆ ଗଭର୍ଣ୍ଣମେଣ୍ଟ ଆସିଲା 2024 ମେ ମାସରେ, ଆମର ଜିଆର୍ଏସ୍ର ନୋଟିଫିକେସନ୍ଟା 24 ଅଗଷ୍ଟ ମାସରେ ଆସିଥିଲା। ଯେତେବେଳେ ଆସିଲା, ଆମେ ଭାବିଲୁ ଯେ ଯାଅ, ଗଭର୍ଣ୍ଣମେଣ୍ଟ ନୂଆ ନୂଆ ଆସିଛି, ପୋଷ୍ଟିଂ ଦେବ ଆଉ ଆମେ ସବୁ ଚାକିରି ପାଇକି ଆମେ କାମ କରିବୁ। କିନ୍ତୁ ଆଜି ତା 2 ବର୍ଷ ହେଇଗଲାଣି, ୟା ରେଜଲ୍ଟ ପବ୍ଲିଶ ହେଇପାରୁନି କି ଆମର ଚାକିରି ବି ଦେଉନାହାନ୍ତି। ତେଣୁ ଆଜି ଗଭର୍ଣ୍ଣମେଣ୍ଟ ଉପରେ ଆମେ ପୁରା ବିଶ୍ୱାସ ଅଛି ଯେ ଆମର ରେଜଲ୍ଟ ଠିକ୍ ଭାବରେ ବାହାର କରନ୍ତୁ, ଠିକ୍ ପିଲାକୁ ଚାକିରି ଦିଅନ୍ତୁ, ଆମେ ଖୁସି ହେବୁ।
ଅରୁଣ ଶବର। ମୋ ନାଁ ହେଉଛି ଅରୁଣ ଶବର, ଗଜପତି ଡିଷ୍ଟ୍ରିକ୍ଟରୁ ଆସିଛି। ଆମେ ଆଜି ଆସିବା କାରଣ, ଜିଆର୍ଏସ୍ ପୋଷ୍ଟ 2 ବର୍ଷ ହେଲାନି ଆମେ ପକେଇକି ଆଜି ପର୍ଯ୍ୟନ୍ତ ଆମେ କାହିଁକି ରେଜଲ୍ଟ ପାଇପାରୁନୁ, ତା ଧାରଣାରେ ଆମେ ଆଜି ବସିଛୁ।
ଯିଏ ଆଜି ଗୋଟେ ଦିନ ଧାରଣା ଦେଇଛନ୍ତି ନା ଏ ଧାରଣା କଣ୍ଟିନ୍ୟୁ ରହିବ?
କଣ୍ଟିନ୍ୟୁ ରହିବ। ଯେତେ ନ ବାହାରିଲା, ରେଜଲ୍ଟ ନ ଦେଲା ପର୍ଯ୍ୟନ୍ତ ଆମେ କଣ୍ଟିନ୍ୟୁ କରିବୁ। ଆମେ ଡିଷ୍ଟ୍ରିକ୍ଟରେ ବି ବସିବୁ, ଆଉ ଥରେ ଷ୍ଟେଟ୍ ଲେଭେଲରେ ବି ବସିବୁ।
ନାଁ ହେଉଛି ଗୋପାଳ କୃଷ୍ଣ ପ୍ରଧାନ। ଆମେ ଦ ସୋଲ୍ ଚାରିଟେବଲ୍ ଫାଉଣ୍ଡେସନ୍ ଏନ୍ଜିଓର ସମର୍ଥନ କରୁଛୁ। ଆଙ୍କର ଯେଉଁ ଦାବି ଅଛି, ସରକାର ପାଖରେ ଆମେ ଦାବିଟାକୁ ଉପସ୍ଥାପନ କରୁଛୁ। ଯେତେ ଶୀଘ୍ର ହେଉ ସରକାର ଆଙ୍କର ଦୁଃଖ ବୁଝନ୍ତୁ। ଦୀର୍ଘ 2 ବର୍ଷ ହେଲା ଏମାନେ ପ୍ରଚାର ଚେଷ୍ଟା କରି ବିଭିନ୍ନ ସରକାରୀ ଦପ୍ତରକୁ ଗୋଡ଼େଇ ଗୋଡ଼େଇ ମଧ୍ୟ ଏବେ ପର୍ଯ୍ୟନ୍ତ କୌଣସି ରେଜଲ୍ଟ ବାହାରି ନାହାନ୍ତି। ସେମାନଙ୍କର ଭବିଷ୍ୟତ ମଧ୍ୟ 2 ବର୍ଷ ଲସ୍ ହେଇଯାଇଛି। ସେମାନେ ଭବିଷ୍ୟତ ଅନ୍ଧାରକୁ ପଳାଇଲେଣି। ଘର ପରିବାର ଯେଉଁ ଆଶା ଆଲୋକ ସେମାନଙ୍କ ଉପରେ, ତାଙ୍କର ଯେଉଁ ଦାୟିତ୍ୱ, ଯେଉଁ ପରିବାରର ଆଶା ରହିଛି ଯେ ପିଲା ଆମର ଚାକିରି କରିକି ଦୁଇ ପଇସା ରୋଜଗାର କରି ପରିବାର ମେଣ୍ଟେନ୍ କରିବ, ତା ଭବିଷ୍ୟତ, ସେଇଟା ମଧ୍ୟ ଦୀର୍ଘ 2 ବର୍ଷ ହେଲା ଧୂଳିସାତ ହେଇକରି ଅଛି। ସରକାରଙ୍କୁ ଏତିକି ନିବେଦନ, ପ୍ରଶାସନିକ ଉଦାସୀନତା ହେଉ କିମ୍ବା ସରକାରଙ୍କର କୌଣସି ଅବହେଳା ଯୋଗୁଁ ସେମାନଙ୍କର ରେଜଲ୍ଟ ଏବେ ପର୍ଯ୍ୟନ୍ତ ପଡ଼ି ରହିଛି। ତେଣୁ ସରକାରଙ୍କୁ ଅନୁରୋଧ ଯେ ଛାତ୍ରକୁ ଯେତେବେଳେ ସେମାନେ ଜାଗୃତ ହେଇଯିବେ, ଯାହା ପରିସ୍ଥିତି ଅଛି, ଯେପରି ଦେଖିଲେ ଆମର ବାଂଲାଦେଶ ଆଉ ନେପାଳରେ ଯେଉଁ ପରିସ୍ଥିତି ହେଲା, ଛାତ୍ର ଆନ୍ଦୋଳନ ଯେମିତି ସତ୍ତା ପରିବର୍ତ୍ତନ ହେଇଗଲା, ସେମିତି ନ ହେଉ। ସେମାନଙ୍କର ଦୁଃଖ ଶୀଘ୍ର ବୁଝିକିରି ସେମାନଙ୍କର ସମସ୍ୟାର ସମାଧାନ କରି ରେଜଲ୍ଟ ଶୀଘ୍ର ବାହାର କଲେ ସେମାନେ ଉପକୃତ ହେବେ, ତାଙ୍କ ପରିବାର ସଂଗଠିତ ହେବ। ସରକାର ନିଯୁକ୍ତି ନାଁରେ ବହୁତ କିଛି କରୁଛନ୍ତି, ଆମେ ଜାଣୁଛୁ ସେଇଟା ନିଯୁକ୍ତି ମେଳା ହେଉ କିମ୍ବା ବିଭିନ୍ନ ହେଉଛନ୍ତି। ତେଣୁ ସେମାନେ ଯେଉଁ ସରକାର ତା'ର ବାହାବା ନେଉଛନ୍ତି, ସେୟା ନେଇକରି ପିଲାମାନଙ୍କ ରେଜଲ୍ଟ ବାହାର କରନ୍ତୁ, ଏମାନେ ଆଉ କିଛି ଉପକୃତ ହେବେ। ଆଉ ସରକାରଙ୍କର ଏବେ ନୂଆ ଯେଉଁ ସରକାର ହେଇଛି, ତାଙ୍କର ମଧ୍ୟ କ୍ଷମତା ବଢ଼ିବ। ଏଇ ଯେଉଁ ଯେତେ ଶୀଘ୍ର ହେବ ଏଇଟା ସମାଧାନ କରନ୍ତୁ, ନହେଲେ ବିରୋଧୀ ଦଳ ଅଛନ୍ତି, ସେମାନେ ଆର ମାଇଲେଜ୍ ନେବେ। ଏମାନଙ୍କ ସହିତ ବିରୋଧୀ ଦଳ ମିଶି ଯାଇକରି ଏହି ଆନ୍ଦୋଳନକୁ ଆହୁରି ତୀବ୍ରତର ହେବ, ଯେଉଁଟାକି ସରକାର ପ୍ରଶାସନ ପାଇଁ ବିପଦ ସୃଷ୍ଟି କରିବ। ତେଣୁ ସରକାରଙ୍କ ଅନୁରୋଧ, ଶୀଘ୍ର ଏମାନଙ୍କର ସମାଧାନ କରନ୍ତୁ ଆଉ ଏମାନଙ୍କୁ ଶୀଘ୍ର ନିଯୁକ୍ତି ଦେଇ ତାଙ୍କର ଭବିଷ୍ୟତର ଉଜ୍ଜଳ କରନ୍ତୁ। ଧନ୍ୟବାଦ।
ବିଳମ୍ବ ଆଉ ସହିବୁ ନାହିଁ। ରେଜଲ୍ଟ ବିନା ଚାକିରି ନାହିଁ, ବିଳମ୍ବ ଆଉ ସହିବୁ ନାହିଁ। We want, we want, we want. ବର୍ଷ ପରେ ବର୍ଷ ବିତିଗଲା, ଜିଆରଏସ୍ ନିଯୁକ୍ତି କୁଆଡ଼େ ଗଲା? ବର୍ଷ ପରେ ବର୍ଷ ବିତିଗଲା, ଜିଆରଏସ୍ ନିଯୁକ୍ତି କୁଆଡ଼େ ଗଲା? ବର୍ଷ ପରେ ବର୍ଷ ବିତିଗଲା, ଜିଆରଏସ୍ ନିଯୁକ୍ତି କୁଆଡ଼େ ଗଲା? We want, we want. Vote ମାଗିବାକୁ ଚାଲି ଆସୁଛ, ପୋଷ୍ଟିଂ ବେଳକୁ କାହିଁ ଡରୁଛ? ଭୋଟ ମାଗିବାକୁ ଚାଲି ଆସୁଛ, ପୋଷ୍ଟିଂ ବେଳକୁ କାହିଁ ଡରୁଛ? ଭୋଟ ମାଗିବାକୁ ଚାଲି ଆସୁଛ, ପୋଷ୍ଟିଂ ବେଳକୁ କାହିଁ ଡରୁଛ? ନିଦ୍ରାରୁ ଉଠ ସରକାର, ଜିଆରଏସ୍ ରେଜଲ୍ଟ ପ୍ରକାଶ କର। ନିଦ୍ରାରୁ ଉଠ ସରକାର, ଜିଆରଏସ୍ ରେଜଲ୍ଟ ପ୍ରକାଶ କର। ନିଦ୍ରାରୁ ଉଠ ସରକାର, ଜିଆରଏସ୍ ରେଜଲ୍ଟ ପ୍ରକାଶ କର। We want, we want, we want.
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।